କ.ନୂଆଗାଁ ପୋଲିସ ପକ୍ଷରୁ ଡ଼କାୟତ ଯୋଜନା ପଣ୍ଡ, ଦୁଇ ଗିରଫ, ଅନ୍ୟମାନେ ଫେରାର। କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଅଞ୍ଚଳରେ ଡ଼କାୟତ କରିବା ପାଇଁ ଯୋଜନା କରୁଥିବା ବେଳେ କ.ନୂଆଗାଁ ପୋଲିସ ପଣ୍ଡ କରି ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। କ.ନୂଆଗାଁ ପୋଲିସ ପେଟ୍ରୋଲିଂ ବେଳେ କୌଣସି ସୂତ୍ରରୁ ଖବର ପାଇ କୁଡୁତୁଲି ପଞ୍ଚାୟତର ସାରକେତା ଜଙ୍ଗଲ ନିକଟରେ ଥିବା OR 02 BA 5741 କଳା ରଙ୍ଗର ୱାଗନର ଗାଡ଼ି ପାଖରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ଡକାୟତି ଦଳ ଛତ୍ରଭଙ୍ଗ ଦେବାବେଳେ ପୋଲିସ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ପୋଲିସ ପେଟ୍ରୋଲିଂ କରୁଥିବା ଅଧିକାରୀ ଏସ୍ଆଇ ଅଶୋକ କୁମାର ତ୍ରିପାଠୀ କାରକୁ ଯାଞ୍ଚ କରି ଗାଡ଼ି ଭିତରୁ ଖଣ୍ଡା, ଲୁହା ରଡ୍, ମଦ ବୋତଲ, ଗ୍ଲାସ ଓ କାରକୁ ଜବତ କରି ଦୁଇ ଜଣ ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା କରିଥିଲା। ଏ ସଂକ୍ରାନ୍ତରେ ପୋଲିସ ଅଧିକ ତଦନ୍ତ କରି ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ଛାନଭିନ ଜାରି ରଖିଥିବା ବେଳେ ଥାନାର କେସ୍ ନମ୍ବର 191/24, ଧାରା 310(4), 310(5), BNS 25A 1A arms ନିୟମ ରୁଜୁ କରି ଗଞ୍ଜାମ ଜିଲ୍ଲା ତାରସିଙ୍ଗ ଥାନା ଅନ୍ତର୍ଗତ କୋକଲପା ଗାଁ କାଳିଆ ପ୍ରଧାନ ଓରଫ ଶିବରାମ ପ୍ରଧାନ, ସାଇନପଡ଼ାର ନରୋତ୍ତମ ଘଡ଼େଇକୁ ଗିରଫ କରି କୋର୍ଟକୁ ପଠାଇଥିବା ଥାନା ଅଧିକାରୀ ପି ସ୍ୱରୂପ କିଷେନ ସୂଚନା ଦେଇଛନ୍ତି। ଷ୍ଟେଟ୍ କରେସପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।